ଆଉ କିଛି ଦିନ ପରେ ପାଦ ଥାପିବ ନୂଆବର୍ଷ 2026। ନୂଆବର୍ଷକୁ ସ୍ୱାଗତ କରିବାକୁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଜମୁଛି ବଣଭୋଜିର ଆସର। ସେହିପରି ବର୍ତ୍ତମାନ ଶୀତୁଆ ସକାଳର ପ୍ରବଳ କୁହୁଡ଼ି ସତ୍ତ୍ୱେ ବୌଦ୍ଧ ଜିଲ୍ଲାର ବିଭିନ୍ନ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ସ୍ଥାନରେ ଜମୁଛି ବଣଭୋଜିର ଆସର। କେବଳ ବଣଭୋଜି ନୁହେଁ, ଶୀତୁଆ ସକାଳରେ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀକୁ ଯାଇ ମନଭରି ପ୍ରକୃତିକୁ ଉପଭୋଗ କରୁଛନ୍ତି ପ୍ରକୃତିପ୍ରେମୀ। ବୌଦ୍ଧ ଜିଲ୍ଲାର ରାମଗଡ଼, କୁମ୍ଭୀଦରହ, ତାମ୍ବିଦରହ, ମର୍ଜାକୁଦ, ଗିରାସିଙ୍ଗା, ଶଗଡ଼ା, ବନ୍ଧକରା ଭଳି ବିଭିନ୍ନ ସ୍ଥାନରେ ଥିବା ସୌନ୍ଦର୍ଯ୍ୟ ଭରା ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳର ଲୋକେ ଏଭଳି ସ୍ଥାନରେ ପହଞ୍ଚି ବଣଭୋଜିର ମଜା ଉଠାଉଛନ୍ତି। ବୌଦ୍ଧ ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ଶଗଡ଼ାର ବାଘନଦୀରେ ଥିବା ବ୍ୟାରେଜ ଓ ଖଣ୍ଡିକନପା ଅଞ୍ଚଳକୁ ବଣଭୋଜି ପାଇଁ ପ୍ରତ୍ୟେକ ଦିନ ଶହ ଶହ ଲୋକେ ନିଜ ବନ୍ଧୁ ପରିବାର ସହ ଆସି ପ୍ରାକୃତିକ ପରିବେଶକୁ ଉପଭୋଗ କରୁଥିବା ଦେଖିବାକୁ ମିଳିଛି। ଶଗଡ଼ା ବ୍ୟାରେଜ ଅଞ୍ଚଳର ପ୍ରାକୃତିକ ଶୋଭାରାଜି ଶୀତ ଋତୁରେ ବେଶ୍ ମନଲୋଭା ହୋଇଥିବା ବେଳେ ଏହାର ଶାନ୍ତ ପରିବେଶ ଓ କୁଳୁକୁଳୁ ନାଦରେ ପ୍ରବାହିତ ହେଉଥିବା ବାଘନଦୀର ନୀଳ ଜଳରାଶି ପ୍ରକୃତି ପ୍ରେମୀକୁ ଆନମନା କରୁଛି। ତେଣୁ ବର୍ତ୍ତମାନ ବୌଦ୍ଧ ଜିଲ୍ଲାରେ ପ୍ରବଳ ଶୀତ ଓ କୁହୁଡ଼ି ସତ୍ତ୍ୱେ ଶଗଡ଼ା ଅଞ୍ଚଳରେ ବଣଭୋଜି ପାଇଁ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ସେହିପରି ବୌଦ୍ଧ ଜିଲ୍ଲାର ଏକମାତ୍ର ଇକୋ ରିଟ୍ରିଟ୍ ଡମ୍ବୁରୁଗଡ଼ର ନିସର୍ଗ ଶିବିରରେ ମଧ୍ୟ ପର୍ଯ୍ୟଟକଙ୍କ ଭିଡ଼ ପରିଲକ୍ଷିତ ହେଉଛି।
ବହୁତ ଖୁସି ଲାଗୁଛି ଯାହାକୁ ଆସିକି। ଭିଉଟା ଗଲା ବହୁତ ସୁନ୍ଦର ଦେଖାଯାଉଛି। ଖଣ୍ଡିକନପା ଡ୍ୟାମ୍ ଆର ଜାଗାଟା ଗଲା ବହୁତ ବଢ଼ିଆ ହେଇଛେ। ଭୋଜି କରବାର୍ ଲାଗି ତ ବହୁତ ବଢ଼ିଆ ଜାଗା। ସାଙ୍ଗମାନେ ତ ବହୁତ ଖୁସି ଲାଗୁଛି ଆସିକି। ସାଙ୍ଗମାନେ ବହୁତ ଦୂରରୁ ଆସୁ, ଜହ୍ନାପନରୁ।
ଆମେ ଶଗଡ଼ା ଆସିଛୁ। ଏଇଟା ଶଗଡ଼ାର ବାଘନଦୀ ଉପରେ ଗୋଟେ ଡ୍ୟାମ୍ ଅଛି, ଯେଉଁ ଡ୍ୟାମ୍ କି ହେଲା କେନାଲ ଦ୍ୱାରା ଚାଷୀମାନଙ୍କୁ ଉପକୃତ କରିବା ସହିତ ପର୍ଯ୍ୟଟକମାନଙ୍କୁ ଆଉ ଛାତ୍ରଛାତ୍ରୀମାନଙ୍କୁ ଓ ହେଲା ବଣଭୋଜି ପାଇଁ ଉପଯୁକ୍ତ ସ୍ଥାନ ଅଛି। ସ୍ଥାନଟି ବହୁତ ସୁନ୍ଦର ଲାଗୁଛି ଆଉ ପିଲାମାନେ ବହୁତ ଖୁସିର ସହିତ ଶଗଡ଼ା ଡ୍ୟାମ୍ ବୁଲିଯିବା ବୋଲି ବହୁତ ଆଗ୍ରହରେ ବାହାରିଲେ। ସେଥିପାଇଁ ଆମେ ଶଗଡ଼ା ଡ୍ୟାମ୍କୁ ପିଲାମାନଙ୍କୁ ନେଇକି ଆସିଲୁ।
ଆଉ ଏଇଟା ଶଗଡ଼ା ଡ୍ୟାମ୍ ବହୁତ, ଏଇଟା ପିକନିକ୍ କରିବା ପାଇଁ ବହୁତ ଭଲ ଜାଗା ଅଛି। ଆଉ ଏଠିକୁ ଆସିକି ବହୁତ ଖୁସି ଲାଗୁଛି। ତମେମାନେ ସମସ୍ତେ ଏଠିକୁ ଆସିବ। ସେଲ୍ଫି ଉଠିଲୁ ଆଉ ବଣଭୋଜି କରିଲୁ ଆଉ ବହୁତ ଖୁସି ଲାଗିଲା।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।